ନୀଳଗିରି ବାସୀଙ୍କ ଦୀର୍ଘ ଦଶନ୍ଧିର ସ୍ବପ୍ନ ପୂରଣ ହେବାକୁ ଯାଉଛି। ଆଉ ଦିନ କେଇଟାରେ ନୀଳଗିରି ଅଞ୍ଚଳକୁ ଗଡ଼ିବ ପ୍ୟାସେଞ୍ଜର ଟ୍ରେନ୍। ଆସନ୍ତା ଡିସେମ୍ବର 1 ତାରିଖରେ ନୀଳଗିରି ଗୋପୀନାଥପୁରଠାରେ ନବନିର୍ମିତ ରେଳ ଷ୍ଟେସନ ହେବ ଲୋକାର୍ପଣ। ଏନେଇ ଆଜି ରେଳ ବିଭାଗର ଉଚ୍ଚ ପଦାଧିକାରୀ ଗୋପୀନାଥପୁର ରେଳ ଷ୍ଟେସନ ପରିଦର୍ଶନ କରିବା ସହିତ ଏହି ସୂଚନା ଦେଇଛନ୍ତି। ନୀଳଗିରି ଅଞ୍ଚଳକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦୀର୍ଘ ବର୍ଷରୁ ବହୁ ପ୍ରଚେଷ୍ଟା କରିବା ପରେ ଆଜି ଏହି ଆଶା ସଫଳ ହେବାକୁ ଯାଉଛି। ତେବେ ଗୋପୀନାଥପୁର ଷ୍ଟେସନରେ ଟ୍ରେନ୍ ଚଳାଚଳ ହେଲେ ଖାଲି ଯେ ଯାତ୍ରୀ ସୁବିଧା ପାଇବେ ତାହା ନୁହେଁ, ବରଂ ନୀଳଗିରି ସମେତ ରେମୁଣା ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ତେବେ ଏହି ଲୋକାର୍ପଣ ଉତ୍ସବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେବା ନେଇ ସ୍ପଷ୍ଟ କରିଛନ୍ତି ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ। ତେବେ ଟ୍ରେନ୍ ଚାଲିବା ନେଇ ଏକ ପ୍ରକାର ସ୍ପଷ୍ଟ ହେବା ପରେ ନୀଳଗିରି ଅଞ୍ଚଳବାସୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଛନ୍ତି।
ये गोपीनाथपुर नीलगिरी स्टेशन अभी तक एक साइडिंग के रूप में काम कर रहा था। यहाँ पर पैसेंजर ट्रेनें नहीं चल रही थी, तो इस स्टेशन का अपग्रेडेशन करके यहाँ से यात्री गाड़ी चलाने के लिए जो सुविधाएं चाहिए होती है, उसी के हिसाब से इसका अपग्रेडेशन किया जा रहा है। और निकट भविष्य में यहाँ से यात्री गाड़ी चलाने का अगर प्रस्ताव होगा तो गाड़ी चलाने के लिए जो रिक्वायरमेंट है वो किए जा रहे हैं। तो उसी हिसाब से नई स्टेशन बिल्डिंग बनी है, सर्कुलेटिंग एरिया बना है, प्लेटफॉर्म बना है, प्लेटफॉर्म शेल्टर बने हैं, उस पर सारी जो यात्री सुविधाएं वो दी गई है। और यहाँ से लगाकर बालासोर तक का जो 16 किलोमीटर का ट्रैक है उसका अपग्रेडेशन किया गया है पैसेंजर ट्रेन के हिसाब से, जिसकी CRS sanction already आ चुकी है।
यहाँ से ट्रेन कहाँ कहाँ तक जाएगी और कितना ट्रेन यहाँ से पहले?
वो जब अभी फाइनल अप्रूव होकर ट्रेन का जब शेड्यूल आ जाएगा, अभी इंटीमेट नहीं हुआ है, जैसे ही आएगा तो आपको बताया जाएगा।
स्टेशन पूरी तरह कंप्लीट हो गया काम या कुछ बाकी?
हाँ, स्टेशन का काम पूरा है। जब भी होगा गाड़ी चलाने का निर्देश मिलेगा तो चलाने का कार्रवाई।
सर, यहाँ जो इंफॉर्मेशन बोर्ड है वहाँ थोड़ा ओडिया ठीक से नहीं लिखा जा रहा।
ठीक है, अगर ऐसी कोई चीज़ है तो उसको दोबारा चेक करवा लेंगे और स्टेशन का नाम में कोई गलती है अगर उड़िया भाषा में तो उसको शुद्ध करा दिया जाएगा।
ଦେଖନ୍ତୁ, ଇଏ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ମାନ୍ୟବର ସାଂସଦ ଗତକାଲି ଯେତେବେଳେ ସୂଚନା ଦେଲେ ଏବଂ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କ ସହିତ ଆଲୋଚନା କରିସାରିଲା ପରେ, ଯେହେତୁ ପାର୍ଲାମେଣ୍ଟ ସେସନ୍ 4 ଡିସେମ୍ବରରୁ ଆରମ୍ଭ ହେଉଛି ଏବଂ ତାହା ସିଡ୍ୟୁଲ୍ ଅଛି ଅପ୍ ଟୁ 22 ଡିସେମ୍ବର ପର୍ଯ୍ୟନ୍ତ ଏବଂ ତାପରେ ପୁଣି ଜାନୁଆରୀରେ ଅନ୍ୟ ଏନଗେଜମେଣ୍ଟ ଅଛି, ରାମ ମନ୍ଦିରର ଲୋକାର୍ପଣ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଏଇ ଟାଇମ୍ଟାକୁ ଫିକ୍ସ କରାହେଲା ଏବଂ 1 ତାରିଖ ଦିନ, ଆଜିକୁ ଠିକ୍ ଆଉ 7 ଦିନ ପରେ ନୀଳଗିରିର ବହୁ ପ୍ରତୀକ୍ଷିତ, ବହୁ ଅପେକ୍ଷିତ, ଆମ ସମସ୍ତଙ୍କର ଭାବନାର କେନ୍ଦ୍ରବିନ୍ଦୁ ଯେଉଁଟା ଥିଲା ରେଳ, ନୀଳଗିରିରୁ ରେଳ ଗଡ଼ିବାର ବିଷୟ, ତାହା ପୂରଣ ହେବାକୁ ଯାଉଛି। ଆଜିକୁ ଠିକ୍ 7 ଦିନ ପରେ, ଅର୍ଥାତ୍ ଆସନ୍ତା ଶୁକ୍ରବାର 1 ତାରିଖ ଦିନ ଏଠୁ ରେଳ ଗଡ଼ିବ ଏବଂ ଏ ଐତିହାସିକ ମୁହୂର୍ତ୍ତର ଆମେ ସମସ୍ତେ ମୂକ ସାକ୍ଷୀ ବନିବା ଏବଂ ତାକୁ ଆହୁରି ଗୌରବାନ୍ୱିତ କରିବା ପାଇଁ ମାନ୍ୟବର ରେଳ ମନ୍ତ୍ରୀ, ମାନ୍ୟବର ସାଂସଦଙ୍କର ଅନୁରୋଧ କ୍ରମେ ସେ ଏଠି ଉପସ୍ଥିତ ହେବେ ଆସନ୍ତା 1 ତାରିଖରେ। ସେ ବି କମିଟମେଣ୍ଟ କରିଥିଲେ, ଯେତେବେଳେ ଏହାର ଫାଉଣ୍ଡେସନ୍ ଷ୍ଟୋନ୍ ହେଇଥିଲା 2022 ମସିହାରେ, ସେତେବେଳେ ସେ କମିଟମେଣ୍ଟ ଥିଲା ତାଙ୍କର ଯେ ମୁଁ ନିଶ୍ଚିତ ରୂପରେ ପ୍ରଥମେ ଯେତେବେଳେ ଏଠୁ ରେଳ ଗଡ଼ିବ ମୁଁ ସେଦିନ ବି ଉପସ୍ଥିତ ରହିବି ଏବଂ ତାଙ୍କର ଉପସ୍ଥିତି ମଧ୍ୟ ସେଦିନ ରହିବ। ଆମ ସମସ୍ତଙ୍କ ପାଇଁ ଏ ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଇଏ ଭଗବାନଙ୍କର ଏକ ସଂଯୋଗ ଯେ ଏଇ ପିରିୟଡ଼ରେ ଜଗନ୍ନାଥ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିକୁ କୁହାଯାଏ, ଗଡ଼ଜାତ ମିଶ୍ରଣରେ ପ୍ରଥମ ଗଡ଼ଜାତ ନୀଳଗିରି ବୋଲିକିରି କୁହାଯାଏ। ତେଣୁ ଏଠୁ ତୃତୀୟ ଶ୍ରୀକ୍ଷେତ୍ରରୁ ପ୍ରଥମ ଶ୍ରୀକ୍ଷେତ୍ରକୁ କନେକ୍ଟିଭିଟି ରହିବ, ଯେଉଁଟା ସମସ୍ତଙ୍କର ଉତ୍ସାହ ରହିଛି, ଆଗ୍ରହ ରହିଛି। ଏ ଆମ ସମସ୍ତଙ୍କ ପାଇଁ ଏ ଭଗବାନଙ୍କର ଏକ ଆଶୀର୍ବାଦ ଏବଂ ଏ ଆଶୀର୍ବାଦ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦଙ୍କର ମାଧ୍ୟମରେ ଲୋକାର୍ପିତ ହେବାକୁ ଯାଉଛି, ଫଳପ୍ରଦ ହେବାକୁ ଯାଉଛି। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ।